ଘାତକ ବୋଲିଂ। ଲର୍ଡସରେ ଭାରତର ରୋମାଞ୍ଚକର ବିଜୟ, ଇଂଲଣ୍ଡକୁ 151 ରନ୍ରେ ହରାଇଲା। ପୋଲିସ ବିଭାଗର ଜରୁରୀ ସୂଚନା। ଏଣିକି 100 ପରିବର୍ତ୍ତେ ଡାଏଲ କରନ୍ତୁ 112, ସଙ୍ଗେ ସଙ୍ଗେ ମିଳିବ ଜରୁରୀକାଳୀନ ସହାୟତା। ପେଗାସସ୍ ମାମଲାରେ ସୁପ୍ରିମକୋର୍ଟରେ ପକ୍ଷ ରଖିଲେ କେନ୍ଦ୍ର ସରକାର। ଗୁଇନ୍ଦାଗିରି ଅଭିଯୋଗକୁ ଖଣ୍ଡନ କଲେ ମୋଦି ସରକାର। ରାଜ୍ୟ ବିଧାନସଭାର ମୌସୁମୀ ଅଧିବେଶନ ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଏବଂ ଏହା ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଚାଲିବ। ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ଏନେଇ ବିଧିବଦ୍ଧ ଭାବେ ବିଧାନସଭା କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପେଟ୍ରୋଲ ଓ ଡିଜେଲ ଦର ନ କମିବାର କାରଣ କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୂର୍ବରୁ ୟୁପିଏ ସରକାର ତେଲ ଦର କମାଇବାକୁ ଅଏଲ ବଣ୍ଡ କରିଥିଲେ। 1,44,000 କୋଟିର ଅଏଲ ବଣ୍ଡ କରିଥିଲେ ଉପା ସରକାର। ଏଥିପାଇଁ ଗତ 5 ବର୍ଷରେ ସରକାର 70,000 କୋଟି ସୁଧ ଦେଲେଣି। ସୁଧ ଛଡ଼ା ଆହୁରି 1,30,000 କୋଟି ମୂଳ ଦେୟ ପଡ଼ି ରହିଛି। ଯଦି ଅଏଲ ବଣ୍ଡ ବୋଝ ନଥାନ୍ତା, ତାହେଲେ ଆମେ ଟିକସ କମାଇ ପାରିଥାନ୍ତୁ। ଆଫଗାନିସ୍ତାନରେ ସ୍ଥିତି ଅସମ୍ଭାଳ। କାବୁଲ ବିମାନ ବନ୍ଦରରେ ଗୁଳିମାଡ଼ରେ 5 ମୃତ। ଅନ୍ୟପଟେ ରାଷ୍ଟ୍ରପତି ଅଶରଫଙ୍କ ବାଟ ଓଗାଳିଲା ତାଜିକିସ୍ତାନ। ଆଇନ ନୁହେଁ, ବନ୍ଧୁକରେ ଚାଲିବ ଆଫଗାନିସ୍ତାନ। ସଂସଦ ଭବନରେ ହତିଆର ଧରି ବାଚସ୍ପତି ଆସନରେ ବସିଲେ ତାଲିବାନୀ। ଅଲିମ୍ପିକ୍ସ ପଦକ ପରେ ଓଡ଼ିଶା ଆସୁଛନ୍ତି ହକି ଖେଳାଳି। ପୁରୁଷ ଓ ମହିଳା ହକି ଟିମ୍ ପାଇଁ ଭୁବନେଶ୍ୱର ସାଣ୍ଡି ଟାୱାର ହୋଟେଲରେ ସ୍ୱତନ୍ତ୍ର ପ୍ରସ୍ତୁତି।